କେତେ କାମ କରିମିଲୋ ମା, ମାଷ୍ଟରାଣୀ ଚାକିରି କରିକି ମୋ ଜୀବନ ବର୍ବାଦ। ମୋ ଲିପଷ୍ଟିକ୍ ଘୁରିଗଲାଣି, ମୋ ପାଉଡର ବି ଧୋଇଗଲାଣି ଏ ଚାକିରି କରି କରି। ଇଏ ଯୋଉ ଛୁଆ ସବୁ ଆଉଛନ୍ତି, ଏଗୁଡ଼ା ସବୁ ମଉସା ମାଉସୀ ହେବେ ଆମର। ଆମକୁ ତ ଟୋଟାଲି ଟିକିଏ ବୋଲି ଡରୁନାହାନ୍ତି। କ'ଣ କରିବୁ? ସରକାର ତ କହିଲା ମାଡ଼ ମାରିପାରିବୁନି, ଆମେ ତ ଆଉ ମାରି ବି ପାରୁନୁ। ହେ ଶଳା, ଯାହା କରୁଛନ୍ତି କରନ୍ତୁ, ମରିନେ ମରନ୍ତୁ, ଆମ ଦରମା କ'ଣ କଟୁଛି ନା?
ଏ ଦିଦି, ହେନା ଜୁହାର ଗୋସାଇଁ। ଦିଦି ଲୋ, ବିଦ୍ୟାରାଣ ତୁମକୁ ଦେଖିଲା ପୂର୍ବରୁ ଭାବୁଥିନି ଚାନ୍ଦଟା ବହୁତ ସୁନ୍ଦର ବୋଲି। ଯେଉଁ ଦିନୁ ତମ ଅଣ୍ଡାକୁ ଖାଇଲି ଆଉ ଆଜି ତୁମକୁ ଦେଖିଲା ପରେ ଭାବୁ ଚାନ୍ଦ କଥା ଭୁଲିଗଲି। ଜୁହାର କେ ଦିଦି, କିସ କରୁଛ?
କିଏ ତମେ? ଏଠି କ'ଣ ପାଇଁ ଆସିଛ? କିଛି ନାହିଁ, ଚାଲି ଆସିକି ଦିଦି ଲୋ ତମ ଅଣ୍ଡା ସୁନ୍ଦର।
ଇଏ ଜୁହାର ଗୋସାଇଁ। ମାରାମବୁରୁ ବିଲୁକିଆ ଜିଲୁକିଆ ଜିତର ଲିତର ଭିତର ବାହାର ମାରନା ଜୁଆଗେ ସଟି ଯାଇ ଜବ ବାହାଲିକା ଆପହାଟି ଜପେ। ମତେ ତମେ ଚିହ୍ନି ପାରୁନ କେମିତି ବା? ଏ ସେଦିନ ସ୍କୁଲ ଛୁଟି ବେଳେ ବର୍ଷା ହଉଥିଲା, ତମେ ଘରକୁ ନ ଯାଇ ପାରି ଆମ ଘରେ ରହିଥିଲ, ମହୁଲି ତାଡ଼ି ପିଇକି ଶଳା ରଡ଼ି ଛାଡୁଥିଲ। ମତେ ଆଜି ଚିହ୍ନି ପାରୁନ?
ଆ ଅଭଦ୍ର କୋଉଠିକାର, ମୁଁ ତତେ ଚିହ୍ନିନି କି ଜାଣିନି, ମୁଁ କେମିତି ତମ ଘରେ ରହିଲି?
ଓହୋ, ସୁରି ବେ ସୁରି। ଏ ସେ ସାହିତ୍ୟ ଦିଦିଟା ଆମ ଘରେ ରୁହେ। ମୁଁ ଭାବିଲି ତମେ ଟିକେ ତା ଭଳିଆ ଦେଖାଯାଉଛ ତ, ଗୁଦୁଲ ଗୁଦୁଲ ଫୁକୁଲ ଫୁକୁଲ ଥାକୁଲ ଥାକୁଲ, ସେଇଥିପାଇଁ ଭାବିଲି ଆଉ ତମେ ଆମ ଘରେ ରୁହ। ଆଉ ମୁଁ ଆକ୍ଚୁଆଲି ତମକୁ ପୁରା ଦେଖିନି ତ। ମତେ ରାତି ସାରା ବିଜ୍ଞାନ ପଢାଏ ସେ ସାହିତ୍ୟ ଦିଦି, ଆଉ ମୁଁ ତାକୁ କେବଳ ନକ୍ସା କାଟିକି ଭୂଗୋଳ ପଢାଏ। ମୋ ବିଦ୍ୟାରଣ ଭାରି ମଜା ହୁଏ ବେ।
ବେ, ଏତେ କ'ଣ ଗପୁଛୁ? ତୁ କିଏ ଆଗରେ ସେଇଟା କହ।
ଏଇ ମ୍ୟାଡାମ, ଦିଦି ହେନା, ମତେ କଣ ତୁ ତା କରିକି ହେନା କଥାବାର୍ତ୍ତା କରୁଛି ବା? ପର ପୁଅ ନିଜ ପୁଅର ବାପ ସମାନ, ସମ୍ମାନ ଦେଇକି ସଡ଼ା କଥାବାର୍ତ୍ତା କର।
ଆଇଲୁ ତ ମୋ ଘଇତା, ଆଉ ମୁଁ ତତେ ସମ୍ମାନ ଦେମି। ଯା ହଉଲା ମୋର, କିଏ ଲୋ ତୁ?
କିସ ବେ ଦିଦି, ତୁ ଖାଲି କଣ ତ ଘଇତାକୁ ହିଁ ସମ୍ମାନ ଦବୁ, ଆଉ କାହାକୁ ଦବୁନି? ବେଶୀ କଥାବାର୍ତ୍ତା କହନା। ଏଇ ଯେ ମୋର ପୁଅ ଜଳଙ୍ଗ ଅଷ୍ଟମ ଶ୍ରେଣୀରେ ପଢୁଛି, ସେ ଯାଇକି କହିଲେ ଯେ ସେ ସ୍କୁଲର ମାଷ୍ଟର ଦିଦି କିଛି ପାଠ ଜାଣେ ନାହାନ୍ତି, ସେଇଥିପାଇଁ ହେନା ମୁଁ ଆସିଛି ସେ ଘଟଣା କଣ ଟିକେ ବୁଝିବାକୁ।
ଆମେ ପାଠ ଜାଣିନୁ ଆଉ ତୋ ପୁଅ ଜିଳୁଂ ଭଲ ପାଠ ଜାଣିଛି। ଏ ବେକାରିଆ କଥାବାର୍ତ୍ତା କହିଲା ସକାଳୁ ସକାଳୁ ଆସିକି ଆଉ।
ବେ ସକାଳୁ ମୁଁ ହଉଛି ଖୋଡ଼ା ପକେଇତେ ଯାଉଛି, ସେଇଠି ଦେଖା ହେଲୁ, ମୁଁ ଚଲେଇନି ଆସିକରି ତତେ ପଚାରିନି, କଣ ଅସୁବିଧା କଥା କରିଦେନି ବେ। ଓ କହିତେ ନିଚ ତାଇ ଚାପାଇ କେନା ଡୁଗିର ଚୁର ରାପାକ ରାପାକ ଚାପା ନାକାନା। ବେଶୀ କଥା କହନା। ମୋ ପୁଅ ସେଦିନ ପଚାରିଲା ପ୍ରେଗନେଣ୍ଟ ମାନେ କିସ, ତାର ସେ ଛୁଆ ଲୋକ ଜାଣିନି ହେନା ପଚାରିଲା, ତମେ ତାକୁ ରାଗିକି ଅନେଇଲ ଡଗା ଡଗା ଆଖି କାଢିକି, ସିଏ ଭାବିଲା ବୋଧେ ତାର ପ୍ରେଗନେଣ୍ଟ ମାନେ ରାଗି ଯିବା ଆଉ।
ହଉ, ତାପରେ କଣ ହେଲା? ସିଏ ସେମିତି ପଚାରିଲା ବୋଲି ମୁଁ ରାଗିଲି ନା ଆଉ।
ତାପରେ କିସ ହବ, ମୋର ଛୁଆଟା ତ ମାଡ଼ ଖାଇଗଲା ଆଉ ଗୋଟେ ରାଣ୍ଡ ତିର୍ଲା ପାଖରୁ ଆଉ।
କାହିଁକି ମାଡ଼ ଖାଇଲା? ସେ ସେମିତି କିଛି ନୁଙ୍ଗରାମି କରିଥିବ, ଖାଇଲା ଆଉ, ସେଥିରେ ମୋର କଣ ଦୋଷ?
ଆଉ ଦୋଷ ନାହିଁ ନା? ଏ ଦିନିଂ ଜୋଡ଼ଙ୍ଗ ରାପାଙ୍ଗ ରାପାଙ୍ଗ ବିଜିଂ ବିଜିଂ ଚେରେକାନା ନିପିଂ ଚୁଡୁ ଦୂର ଖୁଟିଆ। ବେ ସେ ତୁ ଏଠି ପ୍ରେଗନେଣ୍ଟ ମାନେ ତାକୁ କିଛି କହିଲୁନି, ରାଗିଲୁ। ସିଏ ଭାବିଲା ବୋଧେ ପ୍ରେଗନେଣ୍ଟ ମାନେ ରାଗିଯିବ ଆଉ। ତାର ସେ ଦିନେ ଯାଉଛି ଧାକୁଡ଼ ଧାକୁଡ଼ ହେଇକି, ଆଗରେ ଗୋଟେ ରାଣ୍ଡ ଥିଲା ଆଉ ତାର ଝିଅ ଯାଉଛି। ମୋର ପୁଅର ଗୋଡ଼ଟା ହଉଛି ଛନ୍ଦିଗଲା ତା ଝିଅ ସାଙ୍ଗରେ, ସିଏ ତା ଝିଅ ଉପରେ ପଡ଼ିଗଲା। ତାପରେ ସେ ରାଣ୍ଡ ଥିଲା ତାକୁ ଶଳା କେମିତି ଗାଳି ଦେଲା ଦେଖ। ଏ ଗାଳି ସାରିଲା ପରେ, ଗାଳି କରିସାରିଲା ପରେ ମୋ ପୁଅ ସେଇଠୁ ରାଗି ଯାଇକି କହିଲା, ସେ ରାଣ୍ଡ ତିର୍ଲାକୁ କହିଲା, ବେ ମୁଁ ତ ତୋ ଝିଅ ଉପରେ ପଡ଼ିଗଲି, ତୁ କାହିଁକି ପ୍ରେଗନେଣ୍ଟ ହେଲୁ ବେ? ତାପରେ ସିଏ ମୋ ପୁଅକୁ ଅଧା ଛିଚିଲା ଭଳିଆ ପୁରା ଛିଚି ପକେଇଲା। ମୁଗିଂ ଚୁନା ରାମ୍ପାଙ୍ଗ କାମ୍ପାଙ୍ଗ କାଙ୍କା ଚିଙ୍ଗି ମୁଗିଂ ମିଙ୍ଗୁର ଚିନା ବାଙ୍ଗା।
ଏଥିରେ ମୋର ଦୋଷ କଣ? ମୋର ଦୋଷ କଣ? ସିଏ ମତେ ପଚାରିଲା କ୍ଲାସରେ, ମୁଁ କହିପାରିଲି, ମୁଁ ରାଗିଲି।
ବେ ତୁ ଯେତେ ହେନେ ରାଗ, ତୁ ପରା ଦିଦି, ସିଏ ପରା ତୋର ଛାତର, ତୁ ହେନା ତାକୁ କହିବୁ ନା କହିବୁନି? ଆଉ ଦୋଷ ନାହିଁ ନା ତୋର? ତୁ ଯଦି ପ୍ରେଗନେଣ୍ଟ ମାନେ କହିଥାନ୍ତୁ, ସେ ରାଗିବା ଜାଗାରେ ପ୍ରେଗନେଣ୍ଟ ମାନେ କାହିଁକି ଲଗେଇଥାନ୍ତା? କାହିଁକି ଯେ ମାଡ଼ ଖାଇଥାନ୍ତା? ମୋ ପୁଅର ଶଳା ବେଣ୍ଟ ହୁଗାଳି ଦେଇଛନ୍ତି ଏକଦମ ପୁରା, ତା ଟାଙ୍କ ଭାଙ୍ଗି ଦେଇଛନ୍ତି।
ତୋ ପୁଅ ହୋମୱାର୍କ କରିକି ଆସିନଥିଲା। ମୁଁ ତାକୁ କହିଲି ଆଜି ତତେ କେଉଁ ଦଣ୍ଡ ମିଳିବ? ସିଏ ଅଭଦ୍ର କହୁଛି ମୋ ସାଙ୍ଗ ସୁନିତା ବି ହୋମୱାର୍କ କରିକି ଆସିନି, ତାକୁ ଆଉ ମତେ ଗୋଟେ ବାଥରୁମରେ ବନ୍ଦ କରିଦିଅ। କଣ କହିବୁ, ଏ ପ୍ରକାର ଅଭଦ୍ର ପିଲା ତମେ ଜନ୍ମ କରିଛ?
ବେଶୀ କଥା ହେନେ କାହିଁକି କହୁଛୁ ଲୋ ଦିଦି? ତାର ବୟସ ଅନୁସାରେ ସିଏ ସୁନିତା ସହ ବନ୍ଦ ନ ହେଇଆ କଣ ତୋ ସହିତ ବନ୍ଦ ହେଇଥାନ୍ତା ନା କଣ ବାଥରୁମରେ?
ତୁ ମୋ ସାଙ୍ଗରେ ବାଥରୁମରେ ବନ୍ଦ ହେଇଯାଉନୁ, ହେନା ଚଳିବ। ଶଳା ଦି ଜଣ ହାଣ୍ଡିଆ ପିଇବା, ସାଙ୍ଗରେ ରହିବା, କିଛି ଅସୁବିଧା ନାହିଁ। ମହୁଲି ପାହାର ଦେଇକି ଶଳା ଧାକଡ଼ ଧାକଡ଼ ହେଇକି ନାଚିବା। ଆୟ ବାବା କାତର ତେଙ୍ଗା ତେଳାରେ ତନ ବାଲରେ ଓ କହିତା ନିଚ ତାଇ ଚାପାଇ କେନା ମାତର ଇଏ ତା ଡୁଗିରେ ତାର ନାପା ନାକର ଚାପା ନା କାନା, ଏମିତି ନାଚିବା ଧାକଡ଼ ଧାକଡ଼ ହେଇକି। ଆଉ ତାପରେ ଗୋଟେ କଥା ହେଲା, ତୁ ହଉଛୁ ମୋ ପୁଅର ମା ସମାନ, ତେଣୁ ମୁଁ ତତେ ଭାରି ରେସପେକ୍ଟ, ଭାରି ହେନା ସମ୍ମାନ ହେନା କରେ ଇଏ।
ତୋ ପୁଅ ଏତେ ବାଳୁଙ୍ଗା, ମୁଁ ତାକୁ ଥରେ କହିଲି ପେପର ପଢିବାକୁ କହିଲି, ସେ ପଢିଲା ସାନିଆ ମିର୍ଜା ଭାରତକୁ ଆସିଲେ ଭାରତର କ୍ଷୀର ରେଟ୍ 4 ଟଙ୍କା କମିଗଲା।
ଏଥିରେ ବାଳୁଙ୍ଗାମି କିସ? କିସ ହେନା ବାଳୁଙ୍ଗାମି କଲା ହେନା ମୋର ଛୁଆଟା ହେନା ତୁ କହିଲୁ? ଆ ଦିଟା ଅଲଗା ଅଲଗା ହେନା ଖବର ସିନା ମୋ ପୁଅ ନହେଲେ ସାଙ୍ଗରେ ହେନା ପୋଡ଼ି ଦେଇଛି। ଏଥର ତୁ ରାଗିଲେ କଣ ହବ କହିନି? ତା ଡୁଗିର ତୋର ନାପା ନାକର ଚାପା ନାକା ନା, ତୋର ବୁଝିବା ହେନା ଭୁଲ ଲୋ।
ତମ ପୁଅ ଏତେ ଅଭଦ୍ର, ଦିନେ ଆସିକି କହିଲା, ମ୍ୟାଡାମ, ତୁମେ ଆଜି ଭାରି କ୍ୟୁଟ୍ ଦେଖାଯାଉଛ, ମୁଁ ତମକୁ ଗୋଟେ କିସ୍ କରିବି। ମୁଁ କହିଲି, ଅଭଦ୍ର କୋଉଠିକାର, ଭଦ୍ରାମି ଜାଣିନୁ। ତାପରେ ତମ ପୁଅ କହୁଛି।
ଏ ତ ବଢିଆ କଥା, ଭଲ ତ କହୁଛି। ଆଉ କିସ କହିଲା ହେନା ମୋ ପୁଅ ଟିକେ କହିଲୁ ଦେଖିବା।
ତମ ପୁଅ ତାପରେ ସାହିତ୍ୟର ମୋ ଯୋଉ କହିଲା, ମୋ ବାପ 14 ପୁରୁଷରୁ ଏମିତିଆ ସାହିତ୍ୟ ମୁଁ ପଢିନଥିଲି। ତମ ପୁଅ କହୁଛି, ମ୍ୟାଡାମ, ମୁଁ ଭଦ୍ରାମୀର ସହିତ କହୁଛି, ମୁଁ ମୋର ମୁଖମଣ୍ଡଳର ପ୍ରେମଦ୍ୱାରରେ ତୁମର ମୁଖମୁଦ୍ରିକାର ଲାଳିତ୍ୟଶୀଳ ଅଧରର ଅନ୍ତସ୍ତରରେ ଏକ ଚୁମ୍ବକୀୟ ଚୁମ୍ବନ କରି ମୋକ୍ଷ ପ୍ରାପ୍ତ କରିବାକୁ ଚାହୁଁଛି। ମୋ ବିଦ୍ୟାରାଣ, ମୁଁ ଏତିକି ଶୁଣିକି ବେହୁସ ହେଇପଡ଼ିଲି।
ମୋ ପୁଅ ତ ହେଲେ ବଢିଆ କଥା କହୁଛି ବେ, ଏମିତି ସାହିତ୍ୟ କିଏ କହିପାରିବ? ନବୀନ ପଟ୍ଟନାୟକ ବି ପାରିବନି। ନବୀନ ପଟ୍ଟନାୟକ କଥା ଶୁଣିଛନ୍ତି ନା ମ୍ୟାଡାମ?
ନବୀନ ପଟ୍ଟନାୟକ କଣ କଲା ଏଠି? ତୁ ତ ଆସିଛୁ ତୋ ପୁଅ କଥା କହିବୁ, ତୋ ପୁଅ କଥା ମୁଁ କହିବି। ନବୀନ ପଟ୍ଟନାୟକ ଏଠି କଣ କଲା?
କିଏ ନବୀନ ବାବୁଙ୍କ ପୁଅ ପରା, ନବୀନ ପଟ୍ଟନାୟକ ପୁଅ ପରା ଏଇ ସ୍କୁଲରେ ପଢୁଛି ଚତୁର୍ଥ ଶ୍ରେଣୀରେ। ସିଏ ପରା ମୋ ପୁଅର ସାଙ୍ଗ। ଆଉ ସିଏ ହଉଛି ତାର ତା ପଛ ସ୍ତ୍ରୀକି କାଢି ଦେଇଛି, ଆଉ ଆଗ ସ୍ତ୍ରୀ ବି ଗୋଟେ ତ ତାର ପଳେଇ ଯାଇଥିଲା, ତାର ବାପ ଘରେ ଅଛି। ନବୀନ ପଟ୍ଟନାୟକ ଆଉ ଗୋଟେ ବାହା ଏବେ ରିସେଣ୍ଟ ବାହା ହେଇଛି, ସେଇ ଛଡ଼ା ପଛ ସ୍ତ୍ରୀ ଦିଟା ତାର ଯାଇକି ତା ନାଁରେ ଥାନାରେ କମ୍ପ୍ଲେନ କଲେନି। ଏ କ୍ଷଣା ନବୀନ ପଟ୍ଟନାୟକ ବେଳ ଖରାପ, ସେ କଣ କରିବ ଥାନା, ସିଏ ବସିଛି ସେଠି, ମୁଁ ଗଲେ ତା ସାଙ୍ଗରେ ଯିବି।
ଏ ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ନବୀନ ପଟ୍ଟନାୟକ କେବେ ବାହା ହେଲା? ହେଁ, ନବୀନ ପଟ୍ଟନାୟକ ବାହା ହେଇକି ତା ଛୁଆ ଚତୁର୍ଥ ଶ୍ରେଣୀରେ ପଢୁଛି, ସେ ପୁଣି ତୋ ପୁଅ ସାଙ୍ଗ, ଦିଟା ସ୍ତ୍ରୀଙ୍କୁ କାଢି ଦେଇଛି। ଗପ ସବୁ କୋଉଠୁ ଶିଖିଲି ସବୁ? ହେଁ, ବେ ନବୀନ ପଟ୍ଟନାୟକ କେତେ ବଡ ଲୋକ, ସିଏ ତ ବାହା ହେଇନାହାନ୍ତି କାଇଁ? ଟିଭି ମିଡିଆ କେହି ଜାଣିପାରିଲେନି, ତୁ ଜାଣିନେଲୁ ନବୀନ ପଟ୍ଟନାୟକ ବାହା ହେଇଛି।
ବୁଝିଲ ନା ମ୍ୟାଡାମ, ମୋ ପୁଅ ନାଁର ମୋ ନାଁର ହେନେ କେତେ କଥା କହୁଛି। ନବୀନ ପଟ୍ଟନାୟକ ମୋର ସାଙ୍ଗ, ତା ନାଁରେ କିଛି କହିବନି, ବୁଝିଲୁ? ତାର କିଛି ଦୋଷ ନାହିଁ। ଦିଟା ସ୍ତ୍ରୀ ସିନା ଛାଡ଼ିକି ପଳେଇଗଲେ, ଆଉ ସିଏ ଆଉ କଣ ବାହା ହେଇଥାନ୍ତାନି? ସେମିତି ଏକଲା କଣ କରିଥାନ୍ତା ଘର କତର? ରାନ୍ଧିକି କେମିତି ଖାଇଥାନ୍ତା, ହାଣ୍ଡିଆ କେମିତି ପିଇଥାନ୍ତା? ଶଳା ନବୀନ ପଟ୍ଟନାୟକ ବାହା ହେଲା ବେଳକୁ ତୋର ଟେନସନ କାହିଁକି ହେଇଯାଉଛି ବା?
ଦେଖିବୁ ଏଇଖିଣା ଦି ପାହାର ଦେବି ତୋତେ। ବେ ନବୀନ ପଟ୍ଟନାୟକ କେମିତି ବାହା ହବ? ନବୀନ ପଟ୍ଟନାୟକ ବା ବାହା ହେଇନାହିଁ ଆସିକି, ତାର ବୟସ କେତେ ହେଲାଣି? ଆସିକି 70 ବର୍ଷ ହେଲାଣି। ସିଏ ପୁରା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ବାହା ହେଲେ କେହି ଜାଣିପାରିଲେନି ନା।
ତୁଇ ହେନା ମ୍ୟାଡାମ ହେନା ବୁଝୁନୁ, ଆମ ଗାଁର ସୁକୁଟା ପଟ୍ଟନାୟକ ପୁଅ ନବୀନ ପଟ୍ଟନାୟକ କଥା କହୁଛି, ତୁ କହୁଛୁ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ। ବାକାରିଆ କଥା, ତୁ ପଚାରୁନୁ ନବୀନ ପଟ୍ଟନାୟକ କିଏ, ମୁଁ କହିଥାନ୍ତି।
କି ଅଦ୍ଭୁତ ଜୀବରେ ବାବା, କିଏ ତତେ ଏମିତି ଜନ୍ମ କରିକି ଛାଡ଼ି ଦେଇଛି? କୋଉ ଗ୍ରହରେ ତୁ ଜନ୍ମ ହେଲୁ? ମତେ ଟିଉସନ କରି କରିକି ଲାଷ୍ଟକୁ ନବୀନ ପଟ୍ଟନାୟକକୁ ବି ଟିଉସନ କରିକି ଛାଡ଼ିଦେଲୁ, ଧନ୍ୟ ରେ।
ସେମିତି ହେନା କହିବୁନି, ସେମିତି ହେନା କହିବୁନି। ଆମ ଇଚ୍ଛା, ଆମ ଏରିଆ, ଆମ ସ୍କୁଲ, ଆମେ ଆସିମୁ, ଆମେ ବୋଲେଇମୁ, ଆମେ ଯେମିତି କହିମୁ ସେମିତି ହେନା ତୁ ପାଠ ପଢେଇବୁ ଲୋ ଦିଦି, ଡୋଲି ଡୋଲି। ନହେଲେ ସିଧା କୋଉଦିନ ଶଳା ଟେକିକି ନେଇଯିବି ଯେ ସିନ୍ଦୁର ଦେଇ ଦେଇକି ରଖିଦେମି ଘର କତର, ନାମ ନଉଥିବୁ ଲୋ ଦିଦି। ତୋ ହଜବେଣ୍ଡ ଆସିକି ଶଳା ଶିଶୁପାଳ ହେଇକି ଯିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ମଜାଦାର ଏପିସୋଡ ଏଇଠି ସମାପ୍ତ କରୁଛି। ମୁଁ ଶଙ୍କର ଓମ୍ ଶରଣ। ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ରହିବ। ଏହା ଏକ ସମ୍ପୂର୍ଣ୍ଣ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ, ଏହାକୁ କେହି ଦେହକୁ ନେବେନି। ନିବେଦନ ନାଟକ ମଞ୍ଚ ରହୁଛି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ନମସ୍କାର।